ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ରହିଛି ଅନୁଗୁଳ ଜିଲ୍ଲାର ସଦର ବ୍ଲକର କୁରୁଡୁ ଗାଁ। ଏକଦା ଏଠାରେ ରହୁଥିଲେ 60 ପରିବାର। ଚାଷବାସ ସାଙ୍ଗକୁ ହସ ଖୁସିରେ ବିତୁଥିଲା ଲୋକଙ୍କ ଜୀବନ। ଗାଁ ସ୍କୁଲରେ ପ୍ରତିଦିନ ଜମୁଥିଲା ପିଲାଙ୍କ ଗହଳି। ହେଲେ ଏବେ ସବୁ ଶୂନଶାନ। 60ଟି ପରିବାରରୁ ଜଣ ଜଣ କରି ଗାଁ ଛାଡ଼ିଲେ। ଏବେ ରହିଯାଇଛନ୍ତି ମାତ୍ର ଚାରୋଟି ପରିବାର। ଗାଁକୁ ରାସ୍ତା ଖଣ୍ଡିଏ ନଥିବାରୁ ଯାତାୟାତ କଷ୍ଟସାଧ୍ୟ। ପ୍ରତିଦିନ ଖଟିଆରେ ବୁହା ହୁଅନ୍ତି ରୋଗୀ। ଏନେଇ ପ୍ରଶାସନ ନିକଟରେ ଅନେକ ଥର ଗୁହାରି କରିଥିଲେ ଲୋକେ। ହେଲେ ଦୀର୍ଘ ଦିନ ହେଲା ପୂରଣ ହେଲାନି ଦାବି। ଶେଷରେ ବାଧ୍ୟ ହୋଇ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି 56 ପରିବାର।
ଆମେ ଆଗ ଥିଲୁ 60-70 ପରିବାର। ଏବେ ରାସ୍ତା ନଥିବାରୁ ଆଉ ସେମାନେ ସବୁ ପଳେଇଗଲେ। ଆମେ ଆଉ ଚାରିଜଣ ଅଛୁ। ଭାରି କଷ୍ଟରେ ଆମେ ମୁଣ୍ଡରେ ବୋହି ହାଟକୁ 2-3 କିଲୋମିଟର ବାଟ ଠେଲି ଠେଲି ସାଇକେଲରେ ଯାଉଛୁ। ପିଲା ଛୁଆ ପାଠ ପଢ଼ିବା ପାଇଁ ଭାରି ଅସୁବିଧାରେ ଚଳୁଛନ୍ତି। ପାଠ ପଢ଼ି ପାରିଲେ ନାହିଁ। ରାସ୍ତା ଖଣ୍ଡେ ନଥିବାରୁ ଭାରି ଅସୁବିଧାରେ ଆମେ ଚଳୁଛୁ।
ଆଉ ଏଠି ତ ବାଟନି ଘଟନି ତ ଆଉ ଗୋଟେ ଗାଁ ହେଲେ ରହିବୁ। ଆଉ ସେତେବେଳେ ତ ଫସଲ ବାଡ଼ି କରାହେଇଗଲା, କରାହେଇକିନି ତ ଦବ ଆଉ ବାଟ ନାହିଁ ବିନି ତ ପଳଉଛି ଏଠୁ। ଆଉ ନାହିଁ, ଆଉ ଫେରିବେନି।
ଲୋକେ ଚାଲିଯିବା ପରେ ଗାଁ ସ୍କୁଲ ଚାରିପାଖେ ଜଙ୍ଗଲ। ଚାଷବାସ ସହ ଅବସର ବିନୋଦନର ଏକମାତ୍ର ମାଧ୍ୟମ ରେଡିଓ। ଅନ୍ଧାରରେ ଡିବିରି ଆଲୁଅ ଏକମାତ୍ର ଭରସା। ରାସ୍ତା ନଥିବାରୁ ମୌଳିକ ସୁବିଧାରୁ ବଞ୍ଚିତ ଏଠାକାର ଲୋକେ। ସେପଟେ ଏନେଇ ଆମେ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପଚାରିବାରୁ ସେ ଏ ସମ୍ପର୍କରେ ଅନଭିଜ୍ଞ ଥିବା ପ୍ରକାଶ କରିଛନ୍ତି।
ଗାଁ ଛାଡ଼ିବାର ମୁଖ୍ୟ କାରଣ ହେଲା ଗାଁକୁ ରାସ୍ତା ନାହିଁ, ଆମ ଜାଗାକୁ ଟ୍ରାକ୍ଟର ଆଣିପାରୁନୁ, ଏକର ଏକର ଜାଗା ପଡ଼ିଆ ପଡ଼ୁଛି। ସେଥିପାଇଁ ଆମେ ଗାଁ ଛାଡ଼ି ପଳେଇଲୁ। ଆଉ ପ୍ରଶାସନକୁ ଦୌଡ଼ିଲୁଣି, ଇଏ କଲୁଣି, କେହି କିଏ କହୁଛନ୍ତି ହେବ, କିଏ କହୁଛନ୍ତି ହେବନି। ହଁ, ଯଦି ଆମ ପାଇଁ ସବୁଦିନିଆ ରାସ୍ତା ଖଣ୍ଡେ ହେବ, ତାହେଲେ ଆମେ ନିଶ୍ଚୟ ଆମ ଜାଗାକୁ ପଳେଇ ଆସିବୁ। ଆମ ଚାଷ, ପନିପରିବା ଚାଷ କିମ୍ବା ଅନ୍ୟ ଅନ୍ୟାନ୍ୟ ଯେଉଁ ଚାଷ କରିକି ଆମେ ଚଳିବୁ।
ଦେଖାଯାଉ, ସାର୍ ତ ମୋ ଦୃଷ୍ଟିକୁ ଏବେ ଆସିଲା, ମୁଁ ତାକୁ ତଦନ୍ତ କରିକି ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆମେ ଯେତିକି ସାହାଯ୍ୟ କରିବା କଥା ଲୋକଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ। ସେଇଟା ପଞ୍ଚାୟତ କରିବା କଥା। କ'ଣ ହେଇଛି ମୁଁ ପଞ୍ଚାୟତ କହୁଛି, ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯିବ, ବିଡ଼ିଓ ନିଶ୍ଚୟ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ରାସ୍ତାଟିଏ ପାଇଁ ଗାଁ ଛାଡ଼ିଲେ ଗାଁ ଲୋକେ। ହେଲେ ଯଦି ପ୍ରଶାସନ ମୌଳିକ ସୁବିଧା ଯୋଗାଇ ଦିଏ, ତେବେ ପୁଣି ଗାଁକୁ ଫେରିବେ ବୋଲି କହିଛନ୍ତି ଗାଁ ଛାଡ଼ିଥିବା ଲୋକେ। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।